କରୋନା ଯୋଗୁଁ ସାରା ଦେଶରେ ଲକଡାଉନ ଘୋଷଣା ହେବା ପରେ ଯେପରି ଓଡ଼ିଶାବାସୀମାନେ କାମଧନ୍ଦା ହରାଇବା ପରେ ଭୋକ ଉପାସରେ ନ ରହିବେ, ସେଥି ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ହିତାଧିକାରୀମାନଙ୍କୁ 3 ମାସର ଆଗୁଆ ଚାଉଳ, ଟଙ୍କା ଓ କିରୋସିନ ପ୍ରଦାନ କରିଥିବା ବେଳେ ବୈପାରିଗୁଡ଼ା ବ୍ଲକ ଚିପାକୁର ଗ୍ରାମ ପଞ୍ଚାୟତର ଲୋକେ ଏହି ସୁବିଧାରୁ ବଞ୍ଚିତ ହୋଇଥିବା ନେଇ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଗୁରୁବାର ଦିନ ଦେଖାକରି ଅଭିଯୋଗ କରିଥିଲେ ଗ୍ରାମବାସୀ। ଏହାପରେ ସରପଞ୍ଚ, ଯୋଗାଣ ସହାୟକ ଓ ଗ୍ରାମବାସୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଶୀତଳ ଯୁଦ୍ଧ। ପଞ୍ଚାୟତ କାର୍ଯ୍ୟାଳୟରୁ କଥା ଉଠି ଏବେ ଦାଣ୍ଡରେ ପଡି ହାଟରେ ପଡି ହଟହଟା ହୋଇ ଥାନାରେ ପହଞ୍ଚିବା ଦେଖିବାକୁ ମିଳିଛି। ଚିପାକୁର ସରପଞ୍ଚ ଭଗବତୀ ହନ୍ତାଳଙ୍କୁ ଗ୍ରାମର କିଛି ଯୁବକ ମାଡ଼ ମାରିଥିବା ନେଇ ସରପଞ୍ଚ ବୈପାରିଗୁଡ଼ା ଥାନାରେ ଲିଖିତ ଭାବେ ଜଣାଇଥିବା ବେଳେ ଗ୍ରାମର ସୁରେନ୍ଦ୍ର ମାଣ୍ଡିଙ୍କୁ ଚିପାକୁର ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ଅର୍ଥାତ୍ ଚିପାକୁର ଯୋଗାଣ ସହାୟକ ମାଡ଼ ମାରିଥିବା ନେଇ ସୁରେନ୍ଦ୍ର ଓ ଗ୍ରାମବାସୀମାନେ ଏକଜୁଟ ହୋଇ ଆଜି ସନ୍ଧ୍ୟାରେ ବୈପାରିଗୁଡ଼ା ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି।
ପରିଚୟ?
ମୋ ନାଁ ହେଉଛି ଗୋପୀନାଥ ପାତ୍ର ସାର୍।
କ'ଣ ପାଇଁ ଆଜି ଥାନାକୁ ଆସିଥିଲ?
ସାର୍, ଆମେ ଥାନାକୁ ଆସିବାର ଆମର ଚିପାକୁର ପିଲା ଜଣକୁ ସାର୍, ସେ ହଲ୍ ନେଇକରି ଆସିକରି ପାଣି ଗଦାଉଥିଲା। ସେତେବେଳେ ସରପଞ୍ଚ ଆଉ ତାର ଅଣ୍ଡରା ଯାଇକରି ମାରିଦେଲା ସାର୍।
କ'ଣ ପାଇଁ ମାରିଲେ?
କ'ଣ ପାଇଁ ମାରିଲା କହିଲେ ସାର୍, ଆମର ଯେଉଁ ସରପଞ୍ଚର ଅଣ୍ଡରା ଅଛି ସେ ଗୋଟେ ସେଲ୍ସମ୍ୟାନ୍ ସାର୍, ଯୋଗାଣ ସହାୟକ ସାର୍। ଆମର ଯେଉଁ ବେନିଫିସିଆରୀ ଯାକ ନେଇକି ଆଜକୁ ପ୍ରାୟ ନେଇକି 6-7 ମାସ ହେଲାଣି ଆଧାର କାର୍ଡ଼ ଲିଙ୍କ ନାହିଁ ବୋଲିକିରି କିଏ ଭଲରେ ଚାଉଳ ପାଇନାହାନ୍ତି ସାର୍। ତାପରେ ଆମେ କାଲି ଆସିକରି ଆମର ଯେଉଁ ସପ୍ଲାଇକୁ ୱିଥ୍ ଭିଡ଼ିଓ ପାଖରେ ସେଇ ସାର୍ ଅଭିଯୋଗ କଲେ। ବେନିଫିସିଆରୀ ମାନେ ଆସିଥିଲେ, ତାଙ୍କ ସହିତ ଆମେ ମଧ୍ୟ ଥିଲୁ। ଆମେ ପଚାରିଲୁ ସାର୍, ଏମାନଙ୍କର ଆଧାର ଲିଙ୍କ କାହିଁକି ହେଇନାହିଁ ଆଉ ଭଲସେ ନେଇକି ଚାଉଳ ପତ୍ର ମିଳୁନାହିଁ ବୋଲି କହିଲାରୁ ନେଇକି ସାର୍ ତାଙ୍କେ ଘରେ ଗଲେ। ଘରେ ଯାଇକରି ନେଇକି ଆମ ନାଁରେ ଅଭିଯୋଗ କଲେ ବୋଲିକରି ପିଲାକୁ ମାରିଲେ।
କେତେବେଳେ ଏଇଟା ଘଟଣା?
ଘଟଣା ହେଉଛି ସାର୍ 10ଟା ବେଳକୁ।
କ'ଣ ଏଫଆଇଆର ଦେଇଛନ୍ତି, କ'ଣ ଦେଇଛନ୍ତି?
ସେ ମାରିଲା, ଅଣ୍ଡରା ମାଗିନା ମିଶିକିରି ମାରିଲେ। ମାରିକରି ନେଇକି ତାର ଅଣ୍ଡରା କହିଲେ ସାର୍, ନା ଗାଁରେ ଆମେ ଗୋଟେ ନେଇକି ଡିସାଇଡ୍ କରିଦେବା, ଆମେ କାହିଁକି ପାର୍ଟନ କରିବା ଗାଁର ଲୋକ ବୋଲିକି କହିଲା। ତାର ହଣ୍ଡରା ନେଇକି ସେଇଠି ବସାଇଛି, ତାର ମାଗିନା ଆସିକରି ନେଇକି ଥାନାକୁ ବେପାର ଦେଲା। ତାର ପରେ ପୋଲିସ ଆସିକରି ନେଇକି ପିଲାକୁ ଉଠେଇକରି ଆଣିଲେ। ଆମକୁ ଆମେ ଆସିଛୁ।
ପରିଚୟ କ'ଣ?
ସୁରେନ୍ଦ୍ର ମାଣ୍ଡି ସାର୍।
କ'ଣ ପାଇଁ ସରପଞ୍ଚ ମାରିଲେ ଏଠି ଅଭିଯୋଗ କରୁଛ?
ସାର୍, ସେ କିରୋସିନ କାହିଁକି ଦଉନ ଆମ ପବ୍ଲିକ ଲୋକ, ଗରିବ ଲୋକମାନଙ୍କୁ, ସେ କିରୋସିନ ନ ଦେଇକରି ଗାଡ଼ି ବାଲାମାନଙ୍କୁ କାହିଁକି ବେପାର କରୁଛ, ଏଇଟା କହିଲାରୁ ସେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ ସାର୍। ସେ କିରୋସିନ ଯେଉଁ ଦେଉଥିଲେ ଗାଡ଼ି ବାଲାମାନଙ୍କୁ, ସେ କିରୋସିନ ଦେଉଥିବାରୁ ମୁଁ ଯାଇକରି ଭିଡ଼ିଓ ରେକର୍ଡ଼ିଂ କଲି। ସେଠି ତାଙ୍କେ କହିଲେ କାହିଁକି ଭିଡ଼ିଓ ରେକର୍ଡ଼ିଂ କରିଛୁ ବୋଲିକିରି ଆସିକରି ମୁଁ ପାଣି ଗାଧୋଇଲା ଟାଇମ୍ରେ ଆସିକରି ମୋତେ ମାରିଲେ ସାର୍।
ଏଇଟା ଆଗରୁ ସେଠି କିରୋସିନ ବିକୁଥିଲେ ନା ଏବେ ଦେଖିକି ରେକର୍ଡିଂ କଲେ?
ଆଗରୁ ଏମିତି ବେପାର କରୁଛନ୍ତି ସାର୍।
ଆମେ ଦେଖି ଦେଖି ଗାଁ ବାଲା କେତେ ଥିବୁ।
ଲାଷ୍ଟକୁ ସେ ଚାଉଳ ଯୋଉ ଅଧା ଲୋକକୁ ଦଉଛନ୍ତି, ଅଧା ଲୋକଙ୍କୁ ଦଉନାହାନ୍ତି, ଆଧାର ଲିଙ୍କ ହେଇନାହିଁ ବୋଲିକରି ସେ ଚାଉଳ ଯଦି ଷ୍ଟକ୍ ରହିଯାଉଛି।
ଆଗରୁ ଚାଉଳ ସମାନ ପାଉଥିଲ କି ନାଇଁ?
ଆଗରେ ସମାନ ପାଉଥିଲୁ।
ଆଗରେ ସମାନ ପାଉଥିଲୁ ସାର୍।
ଯେତିକି ବେଲେ
ଆଗରୁ ପାଉଥିଲ ଚାଉଳ?
ହଁ, ପାଉଥିଲୁ। ଆଉ ଏବେ ଆଧାର ଲିଙ୍କ ନାହିଁ ବୋଲିକରି ସେ ଚାଉଳ ଦଉଛନ୍ତି, ସେ ଚାଉଳ ଅଧା ରହିଯାଉଛି। ସେ ଚାଉଳକୁ
ଅଧା ଲୋକ ପାଉନାହାନ୍ତି।
କାହାକୁ 800, କାହାକୁ 900 ଏମିତି ବେପାର କରିଦେଉଛନ୍ତି ସାର୍ ସେ ଚାଉଳ।
ଏବେ କିରୋସିନ କେତେ ଲେଖା ପାଉଥିଲ, କୋଉ ରେଟ୍ ଆଣୁଥିଲ?
40 ଟଙ୍କା।
40, 42 ଟଙ୍କାରେ ବେପାର କରୁଛନ୍ତି ସାର୍ ଏବେ।
କିଏ ବେପାର କରୁଛି?
ସେ ସରପଞ୍ଚ।
କି ନା ତାଙ୍କର?
ସମରା।
ଏ ବିଷୟରେ ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କୁ ଘଟଣା ବିଷୟରେ ପଚାରିବାରୁ ସେ କହିଥିଲେ ଯେ ଉଭୟ ଗୋଷ୍ଠୀଙ୍କୁ ଡକାଯାଇ ଘଟଣା ତଦନ୍ତ କରି ସୂଚନା ଦେବା ପାଇଁ ସେ କହିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।